ବିନା କିଛି ଏକ୍ଜିଟ୍ ପ୍ଲାନ୍ରେ, ବିନା କିଛି ସଲ୍ୟୁସନ୍ ଆଜ୍ଞା, ଆଡମିନିଷ୍ଟ୍ରେଟିଭ୍ ଆସିକି ହାତ ଟେକି ଦେଉଛି ଆଉ ମେୟର ବି ଆସିକି ହାତ ଟେକି ଦେଉଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ କହିକି।
କେତେବେଳୁ ଭାଇ ପାଣି ପଶିଲାଣି?
ପାଣି ବର୍ଷା ଷ୍ଟାର୍ଟରୁ ପଶିଲାଣି। ଆଉ ଇଏ ଆଜିକି 3 ମାସ 4 ମାସ ହେଲେ ଏମିତି ଚାଲିଛି। ଅଳ୍ପ ଟିକେ ବର୍ଷା, 10 ମିନିଟ୍ ବର୍ଷା ହେଲେ ବି ଏଇ ପରିସ୍ଥିତି।
କେହି ସମସ୍ୟାର ସମାଧାନ?
ସମସ୍ୟାର ସମାଧାନ କିଛି ନାହିଁ। ସମସ୍ତେ ସମସ୍ତଙ୍କର ଦୋଷ ଲଦିବାରେ ବ୍ୟସ୍ତ।
ଇଏ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ନିହାତି ଭାବରେ ଜଣେ ପ୍ରତିକ୍ରିୟା ନେବା। ଆପଣ ଅଫିସର ମାନଙ୍କୁ ପାଣି ଭିତରକୁ ଟାଣୁଥିଲେ, ଏଭଳି ପରିସ୍ଥିତି? ହଁ।
ଆଜ୍ଞା, 3 ମାସ ହେଲାଣି 6 ନମ୍ବର ଡ୍ରେନ୍ଟି ପୁରାପୁରି ବନ୍ଦ ହେଇକି ପଡ଼ିଛି ଆଜ୍ଞା। ଯେତେବେଳେ ବଡ଼ ବର୍ଷାଟି ହେଉଛି, ଡ୍ରେନ୍ଟି ଏତେ ମାତ୍ରାରେ ଫୁଲ୍ ହେଇକି ଘର ଭିତରେ ଆଜ୍ଞା 6 6 ଫୁଟର ପାଣି। ଯଦି ଆମେ ଅଫିସରମାନଙ୍କୁ ଆଜ୍ଞା ଏଇ କଥାରେ ଅବଗତ କରାଉଛୁ, ସେମାନେ କହୁଛନ୍ତି ଆଜ୍ଞା ଆମେ ଏଗ୍ରିକଲଚର ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ବିଏମ୍ସି ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ଆଜ୍ଞା ହେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ଆଜ୍ଞା ଆମର ଯେଉଁ 6 ନମ୍ବର ଡ୍ରେନ୍ର ପାଣିଟି ଓଭରଫ୍ଲୋ ପାଣିଟା ହିଁ ଯାଇପାରୁଛି। ମେନ୍ ଏକ୍ଜିଟ୍ ପାଣିଟା କେମିତି ଯିବ, ତାଙ୍କ ପାଖେ ଆଜ୍ଞା ସଲ୍ୟୁସନ୍ ନାହିଁ। କାରଣ ସେମାନେ ଡରୁଛନ୍ତି, ଯଦି ଆମେ କାଟିଦେବୁ ଦୟା ୱେଷ୍ଟ କେନାଲର 9 କିଲୋମିଟର ପାଣିଟା କାଳେ ଭାସିକି ବରଗଡ଼ ଗାଁକୁ ବୁଡ଼େଇ ନପାରେ। ଏଇ ବିଷୟରେ ଆମେ ଆଜ୍ଞା 6 ଫୁଟ ପାଣି ଭିତରେ ଫସିକି ଅଛୁ, ବିନା କିଛି ଏକ୍ଜିଟ୍ ପ୍ଲାନ୍ରେ, ବିନା କିଛି ସଲ୍ୟୁସନ୍ ଆଜ୍ଞା। ଆଡମିନିଷ୍ଟ୍ରେଟିଭ୍ ଆସିକି ହାତ ଟେକି ଦେଉଛି ଆଉ ମେୟର ବି ଆସିକି ହାତ ଟେକି ଦେଉଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ କହିକି।
ବିଲକୁଲ, ମୋ କ୍ୟାମେରା ସହଯୋଗୀ କହିବି ଦେଖାଇବା ପାଇଁ। ଇଏ ବର୍ତ୍ତମାନ ଜଣେ ବୟସ୍କା ମହିଳା ତାଙ୍କ ଘରୁ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଘରୁ ବାହାରୁଛନ୍ତି, ଚାରିଜଣ ଲୋକ ତାଙ୍କୁ ଉଦ୍ଧାର କରୁଛନ୍ତି, ଅଗ୍ନିଶମ ବାହିନୀ ଅଧିକାରୀ। ଏ ଆପଣ ଦେଖିବାକୁ ଚାହିଁବି ମୋ କ୍ୟାମେରା ସହଯୋଗୀ। ବୁଲିକି ଆ, ବୁଲିକି ଆ। ଏଇଠି, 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 ଏଇଠି। ଆସେ। ଆରେ ଆସୁନ ଏଇଠି। ଆରେ ଭାଇ, ଏଇଠି ଆସେ। ବେକାର ଆଉ ଗଲା ପରେ ସହଜ ନେବ ନା କଣ? ଏଠି, ଏଠି। ନେ, ସେଇଠି। ବିଲକୁଲ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଣେ ମାଉସୀଙ୍କୁ କିଭଳି ଉଦ୍ଧାର କରାଯାଉଛି। ଦୁଇ ଜଣ ମହିଳା ଏ ଘର ଭିତରେ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଉଛି। ଇଏ ବେଶ ଭୟାନକ ଦୃଶ୍ୟ ଲାଗୁଛି, ସତେ ଯେମିତି ବାଲେଶ୍ୱରର ବନ୍ୟା ଅଞ୍ଚଳ, ଏବଂ ସେଇଭଳି ଦୃଶ୍ୟ ନିହାତି ଭାବରେ ସାଧାରଣ ଲୋକଙ୍କୁ ଆନ୍ଦୋଳିତ କରିପାରେ।